ଚଳିତ ବର୍ଷ ହେବାକୁ ଯାଉଥିବା ହକି ବିଶ୍ୱକପ୍କୁ ନେଇ ବିଭିନ୍ନ ବ୍ଲକରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜି ବିଶ୍ରା ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତରେ ବ୍ଲକସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ପଞ୍ଚାୟତର ମହିଳା ଏବଂ ପୁରୁଷ ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ଅଂଶୁମାନ ଦାସ, ଅତିରିକ୍ତ ବିଡିଓ ବାସନ୍ତୀ ମାଝୀ, ବିଶ୍ରା କ ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀ, ବ୍ଲକ ଅଧ୍ୟକ୍ଷା ଫୁଲମନି କେରକେଟା, ଝିରପାଣି ସରପଞ୍ଚ ଅଜିତ ତିର୍କୀ, ବନ୍ଧମୁଣ୍ଡା ସମିତି ସଭ୍ୟ ରବି ମାଝୀ, ସରପଞ୍ଚ ଅନିତା ତିର୍କୀ, ସନ୍ତୋଷପୁର ସରପଞ୍ଚ ରାଜକୁମାର କେରକେଟା, ଚେତାବନୀ ବାଡ଼ାଇକ, ଆରତୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କନିଷ୍ଠ ଯନ୍ତ୍ରୀ ସଞ୍ଜୟ ତନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଜାନୁଆରୀ 13ରୁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ବୀର ବିର୍ସା ମୁଣ୍ଡାଙ୍କର ନାମିତରେ ନାମ କରାହେଇଛି। ବୀର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ସେଠି ୱାର୍ଲଡ କପ୍ ହେବାକୁ ଯାଉଛି, ହକି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ତ ଏ ମହଲ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ ଏ ମାହୋଲକୁ ଗରମ କରିବା ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସାଂସ୍କୃତିକ ପ୍ରୋଗ୍ରାମ ପ୍ରତ୍ୟେକ 17ଟା ବ୍ଲକରେ ଏମିତି ଚାଲିଛି। ବହୁତ ଖୁସିର କଥା, ରାଉରକେଲା ଭଳିଆ ଜାଗାରେ ଗୋଟେ ବିଶ୍ୱ ହକି କପ୍ ହେବାକୁ ଯାଉଛି। ଆଉ ଏଟାର ନାଁଟା ଖାଲି ଏଇଠି ଖାଲି ରହିବ ସେଟା ନୁହେଁ, କି ସୀମିତ ଏରିଆରେ ରହିବ ସେଟା ନୁହେଁ, ପୁରା ପୃଥିବୀ ସାରା ଜାଣିପାରିବେ କି ରାଉରକେଲା ବୋଲି ଗୋଟେ ଜାଗା ଅଛି, ସୁନ୍ଦରଗଡ଼ ବୋଲି ଗୋଟେ ଜିଲ୍ଲା ଅଛି, ସେଇ ଜାଗାରେ ୱାର୍ଲଡ କପ୍ ହେଇଥିଲା। ଆଉ ସେଠିକାର ଖାଲି ସୁନ୍ଦରଗଡ଼ ନୁହେଁ, ଏଟା ହକିର ଗଡ଼। ସେଥିପାଇଁ ଏଠିକାର ପ୍ରାୟ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ ଇଣ୍ଡିଆ ଟିମ୍ରୁ ପାର୍ଟିସିପେଟ୍ କରୁଛନ୍ତି ହକି ପ୍ଲେୟାର୍ସ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବା ଯେ କି ସେଠି ଯେଉଁଠି ହକିର ଖଣି ସେଇଠି ଆଜି ୱାର୍ଲଡ କପ୍ ସେ କରାଇ ପାରିଛନ୍ତି। ଏଇଠିକାର ଲୋକମାନଙ୍କର ଖୁସି ଆଉ ଆନନ୍ଦ ଅନୁଭବ କରିବେ ବୋଲିକିରି।
ନମସ୍କାର, ମୋ ନାଁ ବେଦନା ଓରାମ। ମୁଁ ଫାଷ୍ଟ ଏଇ ବର୍ଷ ସରପଞ୍ଚ ହେଇଛି, କିନ୍ତୁ ଗୋଟେ ବର୍ଷ ନ ହଉ ମୋ ପିଲାମାନେ ଭାଗ ନେଇଥିଲେ। ବଣ୍ଡମୁଣ୍ଡା ଜିପିରେ ଆୟୋଜନ କରାଯାଇଥିଲା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିବାସୀ ନୃତ୍ୟ। ସେଥିରୁ ମୋ ପିଲାମାନେ ଭାଗ ନେଇଥିଲେ ଆଉ ମୋ ଗାଁର ପିଲାମାନେ ଫାଷ୍ଟ ପ୍ରାଇଜ୍ ନେଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ବହୁତ ଖୁସି ବି। ଆଉ ବଣ୍ଡମୁଣ୍ଡା ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ABDO ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଜେଇ ମ୍ୟାଡ଼ାମ ମଧ୍ୟ, WO madam ମଧ୍ୟ, ସମସ୍ତେ ଏଠି ଆସିକି, ହାଲୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ କ'ଣ ପାଇଁ କି ସମସ୍ତେ ଆସିକି ଏଠି ଉପସ୍ଥିତ ରହି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଆଉ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନେ ବହୁତ ସୁନ୍ଦର ଭାବରେ ନାଚ ଗୀତ କଲେ। ଯେଉଁମାନେ ଭଲ ନାଚ କଲେ ସେମାନଙ୍କୁ ପୁରସ୍କାର।
ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ ଆମକୁ ମାନେ ଆମର କଳା ସଂସ୍କୃତିକୁ ଦେଖାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରଖିଲେ, ତା ପାଇଁ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆଉ ଚେଷ୍ଟା କରିବୁ ଆଉ ଭଲ ଆମର କଲଚରଟାକୁ ଆମେ ଆଗେଇ ବଢ଼େଇ ପାରିବା।